ବାଲେଶ୍ୱର ରେମୁଣାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଓଡ଼ିଶାରେ ତାଙ୍କର ମାରାଥନ ପ୍ରଚାର ଅଛି। ଏହି କ୍ରମରେ ଆଜି ପହଞ୍ଚିଛନ୍ତି ବର୍ତ୍ତମାନ ସେ ରେମୁଣାରେ। ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ସେଠି ଏକ ବିଶାଳ ଜନସମାଗମକୁ ସମ୍ବୋଧନ କରିବେ, ଜନସଭାକୁ ସମ୍ବୋଧନ କରିବେ। ରେମୁଣାରେ ବିଜୟ ସଂକଳ୍ପ ସମାବେଶ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ ଏବଂ ଏହି ବିଜୟ ସଂକଳ୍ପ ସମାବେଶରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ରେମୁଣାରେ ଏବଂ ରେମୁଣାରେ ଯେଉଁ ବିଶାଳ ବିଜୟ ସଂକଳ୍ପ ସମାବେଶ ଅଛି, ସେଥିରେ ଉଦ୍ବୋଧନ ଦେବେ। ଦଳୀୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ ଏବଂ ଇସ୍ ବାର ଅବ୍ କି ବାର 400 ପାରର ନାରା ମଧ୍ୟ ବାରମ୍ବାର ଶୁଣିବାକୁ ମିଳୁଛି। ବାଲେଶ୍ୱରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ରେମୁଣାରେ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ରେମୁଣାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଶାଳ ଜନସମାବେଶ ହୋଇଛି ଏବଂ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଏବଂ ନିଜ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ମଧ୍ୟ କହିବେ। ଏବଂ ବାରମ୍ବାର ଯେଉଁଭଳି ଦେଖିବାକୁ ମିଳୁଛି, ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସଭାରେ ସିଧାସଳଖ ସେ ଟାର୍ଗେଟ କରୁଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି।
ସ୍ୱାଗତମ, ସ୍ୱାଗତମ।
अरे बाघा जतीन माटी स्वागत करे नरेंद्र मोदी जी स्वागतम।
ସ୍ୱାଗତମ, ସ୍ୱାଗତମ।
फकीर मोहन माटी स्वागत करे नरेंद्र मोदी जी स्वागतम।
ସ୍ୱାଗତମ, ସ୍ୱାଗତମ।
भारत माता की।
हुंकार एक भरो भरो, धरा का हित करो करो, पाप से लड़ो लड़ो, आगे तुम बढ़ो बढ़ो। हुंकार एक भरो भरो, धरा का हित करो करो, पाप से लड़ो लड़ो, आगे तुम बढ़ो बढ़ो।
ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ କିଛି ସମୟ ପୂର୍ବରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ ପହଞ୍ଚିଛନ୍ତି, କାରଣ ଆଜି ବାଲେଶ୍ୱର, ବାରିପଦା ସମେତ କେନ୍ଦ୍ରାପଡ଼ାରେ ମଧ୍ୟ ନିର୍ବାଚନୀ ସଭା ରହିଛି। ବର୍ତ୍ତମାନ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଯାହା ସୂଚନା ରହୁଛି ଯେ ସିଧାସଳଖ ବିଜେପି ନେତା ଏବଂ କର୍ମକର୍ତ୍ତା ଉତ୍ସାହ ଆପଣ
ବୋଲ ଭାରତ ମାତା କି। ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମର ବାଲେଶ୍ୱର ସାଂସଦ ପ୍ରାର୍ଥୀ ତଥା ଆମର ପ୍ରିୟ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରର ଯୁବ ପ୍ରତିଭା ଅଭିମନ୍ୟୁ ସେଠୀ ମହୋଦୟ, ସେ ବର୍ତ୍ତମାନ ଭାରତ ବର୍ଷର ଯଶସ୍ୱୀ ଆଦରଣୀୟ ପ୍ରଧାନମନ୍ତ୍ରୀ, ଜଣେ ଜଗଜନ୍ମା ପୁରୁଷ, ଯୁଗାନ୍ତକାରୀ ପୁରୁଷ, ସିଏ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ନରେନ୍ଦ୍ର ଭାଇ ଦାମୋଦର ମୋଦିଜୀ। ତାଙ୍କୁ ଆମର ପ୍ରିୟ ପ୍ରତାପ ନନା, ଓଡ଼ିଶା ମାଟିର ଗର୍ବ ଗୌରବ ଅଭିମନ୍ୟୁ ଭାଇ ସ୍ମୃତି ଫଳକ ଆଉ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିବେ। ବୋଲ ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ମୁଁ ବର୍ତ୍ତମାନ ଏଇ ବିଜୟ ସଂକଳ୍ପ ସମାବେଶରେ ବାଲେଶ୍ୱର ଜିଲ୍ଲାର ଯିଏ ନୀଳଗିରିର ଗର୍ବ ଗୌରବ, ଗଡ଼ଜାତ ମାଟିର, ସାରା ଭାରତବର୍ଷର ଅଦ୍ୱିତୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ତାଙ୍କୁ ସ୍ୱାଗତ ଭାଷଣ ଦେବା ପାଇଁ ଏଇ ଜନ ମହାସମୁଦ୍ରରେ, ଜନ ମହାସମାବେଶରେ ତାଙ୍କୁ ସ୍ୱାଗତ ଭାଷଣ ଦେବା ପାଇଁ ମାର୍ଗଦର୍ଶନ କରୁଛି।
ବୋଲୋ ଭାରତ ମାତା କି ଜୟ, ଜଗନ୍ନାଥ। ଆଜି ଏଠି ଉପସ୍ଥିତ ଥିବା ମାନନୀୟ ଜିଲ୍ଲା ସଭାପତି ମହୋଦୟ, ଆମ ସମସ୍ତଙ୍କର ଆକର୍ଷଣ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀର ମହାନାୟକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦିଜୀ। ଏଠାରେ ସମସ୍ତେ ଉପସ୍ଥିତ ଥିବା ଆମର ସମସ୍ତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ, ମଞ୍ଚାସୀନ ଅନ୍ୟ ଅତିଥିଗଣ, ସମୟ ଅଭାବରୁ ମୁଁ ସମସ୍ତଙ୍କ ନାମ ନେଉନାହିଁ, ଏବଂ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ସାମ୍ବାଦିକ ବନ୍ଧୁଗଣ, ପୁଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଭଉଣୀ ଓ ଭାଇମାନେ, ମଧ୍ୟାହ୍ନ ମାର୍ତ୍ତଣ୍ଡରେ ପ୍ରଚଣ୍ଡ ତେଜକୁ ବେଖାତିର କରିକିରି ଆପଣମାନେ ଯେଉଁ ମହାପୁରୁଷଙ୍କ ପାଇଁ ଏଠି ଉପସ୍ଥିତ ଅଛନ୍ତି, ସେ ଆଜି ଏଠି ଉପସ୍ଥିତ ଅଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ଖରା ତରାକୁ ବେଖାତିର କରିକି ଆପଣମାନେ ଉପସ୍ଥିତ ଅଛନ୍ତି ଏ ବିଜୟ ସଂକଳ୍ପ ସମାବେଶରେ ଭାରତର ବିଜୟ ଡଙ୍କା ବଜାଇବା ପାଇଁ। ଆଜି ଚାଇନା ଚାହୁଁଛି ନରେନ୍ଦ୍ର ମୋଦି ଏଠି ପ୍ରଧାନମନ୍ତ୍ରୀ ନ ହୁଅନ୍ତୁ, ତାର ଆଶଙ୍କା କାଳେ ଅକ୍ସାଇ ଚୀନକୁ ଛଡ଼େଇ ଆଣିବେ। ଆଜି ପାକିସ୍ତାନ ଚାହୁଁଛି ନରେନ୍ଦ୍ର ମୋଦି ନ ହୁଅନ୍ତୁ, ତାର ଆଶଙ୍କା କାଳେ ଆଜାଦ କାଶ୍ମୀରକୁ ଛଡ଼େଇ ଆଣିବେ। ସମଗ୍ର ଭାରତବର୍ଷ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଆଜି ଯାହାଙ୍କର ବିଜୟ ଦୁନ୍ଦୁଭିନାଦରେ ପ୍ରକମ୍ପିତ ହେଉଛି, ସେ ହେଉଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ଭଉଣୀ ଭାଇମାନେ, 25 ବର୍ଷର ଓଡ଼ିଶାରେ ବିଜେଡ଼ିର କୁଶାସନ, ଅତ୍ୟାଚାର, ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ଏବଂ ବିଶେଷ କରି ଇଦାନୀମ ଯେପରି ଗୋଟାଏ ତାମିଲ ଅଫିସର ହାତରେ ଓଡ଼ିଶାର ଭାଗ୍ୟକୁ ଟେକି ଦିଆଯାଇଛି, ଓଡ଼ିଶାର ଜନସାଧାରଣଙ୍କୁ ଅତ୍ୟାଚାରିତ କରାଯାଉଛି, ଓଡ଼ିଶାର ସ୍ୱାଭିମାନକୁ ନିଲାମ କରାଯାଉଛି, ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସତ୍ୟର କଣ୍ଠରୋଧ କରାଯାଇଛି, ସେଥିରୁ ଓଡ଼ିଶାବାସୀଙ୍କୁ ଉଦ୍ଧାର କରିବା ପାଇଁ ମାନ୍ୟବର ନରେନ୍ଦ୍ର ମୋଦି ଆଗେ ଆସିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ମନ୍ତ୍ର ଧ୍ୱନିରେ ଓଡ଼ିଶାକୁ ଜାଗରଣ କରିବି। ଓଡ଼ିଶାରେ ବିଜେପିର ସୁଶାସନ, ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ପାଇଁ ମାନ୍ୟବର ମୋଦିଜୀ ଆସିଛନ୍ତି। ମୋଦିଜୀ ପ୍ରତିବର୍ଷ 10,000 କୋଟି ଟଙ୍କା ଦେଉଛନ୍ତି ଓଡ଼ିଶାରେ ଘରେ ଘରେ ପାଣି ପହଞ୍ଚେଇବା ପାଇଁ। ଭଉଣୀ ଭାଇମାନେ, ପହଞ୍ଚିଲା କି? ପାଣି ପହଞ୍ଚି ପାରିଲାନି, କାରଣ ଏଠି ବିଜେଡ଼ିର ଶାସନ ଅଛି। ରେଳ ବିଭାଗ ପାଇଁ ଆଜି 10,000 ଅଧିକ କୋଟି ଟଙ୍କା ଦିଆଯାଉଛି, ତଥାପି ଜମି ଅଧିଗ୍ରହଣ କରିବାରେ ଓଡ଼ିଶା ସରକାର ବାଧା ସୃଷ୍ଟି କରିଛନ୍ତି। ଏଇଠି 386 କୋଟି ଟଙ୍କାର ଇଏସ୍ଆଇ ହସ୍ପିଟାଲ ମାନ୍ୟବର ମୋଦିଜୀଙ୍କ କୃପାରୁ ମଞ୍ଜୁର ହେଇଛି, କିନ୍ତୁ ଭୂମି ପୂଜନ କରିପାରିଲେନି, କାମ ଆରମ୍ଭ ହୋଇପାରିଲାନି, କାରଣ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜମି ଦେବାରେ ଟାଳମଟାଳ କଲେ, 6 ମାସ 7 ମାସ କାଳ ଆମକୁ ହଇରାଣ କଲେ। ଭଉଣୀ ଭାଇମାନେ, ଏପରି ଅସୁମାରୀ କାମ ହେଇଛି ନାନା ବାଧା ବିଘ୍ନ ଭିତରେ। 5-6 ବର୍ଷ ପରେ କେନ୍ଦ୍ର ସରକାର ପଇସା ରହିବା ପରେ ଏବେ ଫିସିଂ ହାର୍ବର କାମ ଆରମ୍ଭ ହେଲା। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଫିସ୍ ମାର୍କେଟ ହେବା କଥା, ସେ କାମ ମଧ୍ୟ ଓଡ଼ିଶା ସରକାର ବିଳମ୍ବିତ କରୁଛନ୍ତି। ଭଉଣୀ ଭାଇମାନେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି।